ତୃତୀୟ ଲହର ବିଷୟରେ ମୁଁ ବାରମ୍ବାର ସବୁବେଳେ ଗୋଟେ କଥା କହିଦେଉଛି ଯେ ଓଡ଼ିଶା ସରକାର ପ୍ରସ୍ତୁତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତୃତୀୟ ଲହରର ସବୁ ସମୟରେ ସମୀକ୍ଷା କରୁଛନ୍ତି। ଆମେ ଶିଶୁମାନଙ୍କ ପାଇଁ ବେଡ଼୍ ରୁମ୍ ଆରମ୍ଭ କରି, ଆମର ଟ୍ରେନିଂ ସିଏସ୍ସିରେ ଆରମ୍ଭ କରି, ସମସ୍ତ ଔଷଧ ମହଜୁଦ କରିବା ପାଇଁ ଓଏସ୍ଏମ୍ସିଏଲ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛୁ ଏବଂ ଆମର ଟାସ୍କ ଫୋର୍ସ ଯେଉଁଟା ଡିଏବିଟି ଲେବୁଲରେ, ଆମର ଷ୍ଟେଟ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ସରିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ ଯେ ତୃତୀୟ ଲହର ହେଉ, ପ୍ରଥମ ଲହର ହେଉ, କରୋନାର ଦୁଇଟା ବ୍ରହ୍ମାସ୍ତ୍ର, ଗୋଟିଏ ହେଉଛି ଟୀକାକରଣ, ଅନ୍ୟଟା ହେଉଛି କୋଭିଡ଼ ବିହେଭିଅର, ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା ଏବଂ ବ୍ୟବଧାନ ଦୂରତ୍ୱ ରଖିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦିଓ କରୋନା ଓଡ଼ିଶାରେ ନିୟନ୍ତ୍ରିତ ରହିଛି, କିନ୍ତୁ ଯଦି ଆମେ କୋଭିଡ଼ ବିହେଭିଅରକୁ ନ ମାନିବା ମଧ୍ୟ ଅସମ୍ଭାଳ ପରିସ୍ଥିତି ହୋଇପାରେ। ତେଣୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ କୋଭିଡ଼ ରୁଲ୍ ମାନନ୍ତୁ ଏବଂ ଆଗାମୀ ଦିନରେ ନିଶ୍ଚୟ କରୋନା ହାରିବ, ଓଡ଼ିଶାର ଜନସାଧାରଣ ଜିତିବେ।
ଟୀକାକରଣ କେବେ ସରିବ ସାର୍?
ଟୀକାକରଣ ପର୍ଯ୍ୟାୟକ୍ରମେ ଚାଲିଛି। ଆମେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖୁଛୁ, ଯେତେ ଟୀକା ଦେଉଛନ୍ତି ଆମେ ତାକୁ ଜନସାଧାରଣ ପାଖରେ ପହଞ୍ଚାଉଛୁ। ମୋର ଦୃଢ଼ ବିଶ୍ୱାସ, ଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ ବହୁତ ପରସେଣ୍ଟେଜର ଲୋକମାନଙ୍କୁ ଟୀକାକରଣ ସରିଯାଇଥିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।